ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 19 ବର୍ଷ କାଳ ଜେଲର ଚାରିକାନ୍ଥ ଭିତରେ ନିଜର ଯୌବନ କାଟିଦେଲେ। ଶେଷରେ କିନ୍ତୁ ନିର୍ଦ୍ଦୋଷରେ ଖଲାସ ହେଲେ। ନ୍ୟାୟିକ ବ୍ୟବସ୍ଥାରେ ଉଲ୍ଲେଖ ଅଛି, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତେବେ ଜଣେ ନିର୍ଦ୍ଦୋଷ କେମିତି ପାଇଲା ଦୀର୍ଘ 19 ବର୍ଷର ଦଣ୍ଡ? କୁଆଡ଼େ ଗଲା ନ୍ୟାୟିକ ବ୍ୟବସ୍ଥା? ତଦନ୍ତକାରୀ ଅଫିସରଙ୍କ ଉପରେ ଉଠିଲା ବିରାଟ ବଡ଼ ପ୍ରଶ୍ନବାଚୀ। ଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ବଳରାମପୁର ଗାଁର ହାବିଲ ସିନ୍ଧୁ। ହାବିଲଙ୍କ ବିରୁଦ୍ଧରେ 2003 ମସିହା ଜାନୁଆରୀ 3 ତାରିଖରେ ପଡ଼ୋଶୀ ଘରର ଦୁଇ ଜଣଙ୍କ ସହ ଜଣେ 2 ବର୍ଷ ଶିଶୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ହାବିଲ ଗୁଣି ଗାରେଡ଼ି ସନ୍ଦେହରେ ତିନି ଜଣଙ୍କୁ ହତ୍ୟା କରି ମୁଣ୍ଡ ଗଣ୍ଡି ଅଲଗା କରି ଫୋପାଡ଼ି ଦେବା ସହ ସେମାନଙ୍କ ଯୌନାଙ୍ଗକୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। 2005 ମସିହାରେ ବାରିପଦାର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଘଟଣାର ବିଚାର କରି ହାବିଲଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ହାବିଲ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟ ଏହି ଘଟଣାର ହସ୍ତକ୍ଷେପ କରି ପୁନର୍ବିଚାର ପାଇଁ ମୟୁରଭଞ୍ଜ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସରକାର ଜଣେ ଆମିକସ୍ କ୍ୟୁରି ତଥା ଅବୈତନିକ ଓକିଲଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ସେ ବିଚାରାଧୀନ କଏଦୀ ଭାବେ ଥିଲେ। ମୟୁରଭଞ୍ଜ ଜିଲ୍ଲା ଦୌରା ଜଜ୍ କୋର୍ଟ ଘଟଣାର ଶୁଣାଣି କରି 11 ଜଣ ସାକ୍ଷୀ ଏବଂ 32ଟି ତଦନ୍ତ ରିପୋର୍ଟକୁ ଆଧାରରେ ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ହାବିଲଙ୍କୁ ନିର୍ଦ୍ଦୋଷରେ ଖଲାସ ପାଇଁ ଆଦେଶ ଦେଇଛନ୍ତି, ଯାହାକୁ ନେଇ ହାବିଲ ବେଶ୍ ଖୁସି ଥିବା ଜଣାପଡ଼ିଛି।
ସେହି ସମୟରେ ଆମର Additional District and Session Judge, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ମକଦ୍ଦମାର ବିଚାର କରିଥିଲେ ଏବଂ 2005 ମସିହାରେ ହାବିଲ ସିଦ୍ଧୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା ପରେ ହାବିଲ ସିଦ୍ଧୁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟର ଏଇ କେସ୍କୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ବାରିପଦାଙ୍କୁ ପୁନର୍ବିଚାର କରିବା ପାଇଁ ଏବଂ ସେଥିରେ ଜଣେ ବରିଷ୍ଠ ଆଇନଜୀବୀକୁ ନିଯୁକ୍ତି ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିକରି ଆମର ଯେଉଁ ଜିଲ୍ଲା ଦୌରା ଜଜ୍ ସେ 3/6/2021ରେ ମୋତେ ଏଇ କେସ୍ରେ ନିଯୁକ୍ତି ଦେଇଥିଲେ ଏବଂ ମୁଁ ତାଙ୍କ ତରଫରୁ ଲଢ଼ୁଥିଲି, ହାବିଲ ସିଦ୍ଧୁ ତରଫରୁ। ହାବିଲ ସିଦ୍ଧୁ ସମୟରେ ଲଢ଼ିବା ସମୟରେ 11 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଦେଖାଗଲା ଯେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନକୁ ବେସ୍ କରିକି ଯେଉଁ ତାକୁ ଦଣ୍ଡ ହେଇଥିଲା, ସେ ଦଣ୍ଡ ପ୍ରମାଣଯୋଗ୍ୟ, ଆପାତତଃ ପ୍ରମାଣଯୋଗ୍ୟ ହେଲା ନାହିଁ ଏବଂ ସେଥିପାଇଁ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯିଏ ଇନଭେଷ୍ଟିଗେସନ୍ କରିଥିଲେ, ସେ ଇନଭେଷ୍ଟିଗେଟିଂ ଅଫିସର ପ୍ରପରଲି ତାକୁ କଣ୍ଡକ୍ଟ କରିପାରିନାହାନ୍ତି ଇନଭେଷ୍ଟିଗେସନ୍। ଏହାକୁ ବେସ୍ କରିକିରି ମାନ୍ୟବର ଅଦାଲତ ଗତକାଲି ହାବିଲ ସିଦ୍ଧୁକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ତେବେ ଦୀର୍ଘ ବର୍ଷ ଧରି ଜେଲର ଚାରି କାନ୍ଥ ଭିତରେ ନିଜର ଯୌବନ ବିତାଇ ଦେଇଥିବା ହାବିଲଙ୍କ ଭବିଷ୍ୟତ ଏବେ କଣ ହେବ? ନିର୍ଦ୍ଦୋଷ ହୋଇଥିବା ସତ୍ତ୍ୱେ ସବୁ ନ୍ୟାୟିକ ବ୍ୟବସ୍ଥାକୁ ପାଦରେ ଏଡ଼ାଇ ଦେଇଥିବା ତଦନ୍ତକାରୀ ଅଫିସର ଅଥବା ଏଥିରେ ଯେଉଁମାନେ ସମ୍ପୃକ୍ତ, ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ହାବିଲଙ୍କ 19 ବର୍ଷ କଣ କେହି ଫେରାଇ ପାରିବ ନା ଏ ବାବଦରେ କେହି କିଛି ବୁଝି ତାଙ୍କ ଭରଣ ପୋଷଣର ଦାୟିତ୍ୱ ନେବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ମୟୂରଭଞ୍ଜରୁ ଦେବେନ୍ଦ୍ର ନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।